ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି କଲରା ବରା ବନେଇବା, ଯେଉଁଟାକି ପିଲାମାନେ ମଧ୍ୟ ଜାଣିପାରିବେନି, ଆପଣଙ୍କୁ ମାଗି ମାଗିକି ସେ ଖାଇବେ। ଏହି ପ୍ରୋସେସ୍ରେ ଆଜି ମୁଁ ବନେଇଛି। ଦେଖନ୍ତୁ, ମୁଁ 4ଟି କଲରା ନେଇଛି। ତା'ର ଟପ୍ ଆଉ ବଟମ୍ ପାର୍ଟକୁ ଆପଣ ପ୍ରଥମେ ଟିକେ କାଟିଦେବେ। ତାପରେ ତାକୁ ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ତାକୁ ସବୁ କୋରି ନେବା। ଆଜି କୋରିକି ଆମେ କଲରା ବରା କରିବା। ଦେଖନ୍ତୁ, ମୁଁ ସବୁ କାଟିନେଲି, ତାକୁ ଏବେ ଗୋଟେ ଗ୍ରେଟର ସାହାଯ୍ୟରେ କୋରି ନେବି। ପ୍ରଥମରୁ ଆପଣ କଲରାକୁ ଭଲକି ଧୋଇକି ଟିକେ ଶୁଖେଇ ଦେଇଥିବେ, ଯେମିତି ପାଣି ଅଂଶ ବେଶୀ ଉପରେ ନଥିବ। ଦେଖନ୍ତୁ, ମୁଁ ଏମିତି କୋରିନେଲି। ଏଇ ମଝି ପାର୍ଟଟା, ଯେଉଁଟା ମଞ୍ଜି ରହିଯାଇଥାଏ, ମଝି ପାର୍ଟଟାକୁ ଆପଣ ପକାଇଦେବେ। ଖାଲି ଚାରିପଟ ଏମିତି କୋରି ନେବେ କଲରାକୁ। ମୁଁ ଦେଖନ୍ତୁ 4ଟା କଲରା କୋରିକି ମୋର ଏତିକି ହେଇଥିଲା। ତା ଦେହରେ ଗୋଟେ ଆଳୁ ମୁଁ କୋରିବି, କାରଣ ପୁରା କଲରାରେ କଲେ ପିଲାମାନେ ଆଦୌ କ'ଣ ବଡ଼ମାନେ ବି ଖାଉନାହାନ୍ତି। ତେଣୁ ଆମେ ଗୋଟେ ଆଳୁ ତା ଦେହରେ ଟିକେ କୋରିକି ପକାଇଦେବା। ଆଉ ଟିକେ ଅଧିକ ଟେଷ୍ଟ ବନେଇବା ପାଇଁ ଦେଖନ୍ତୁ ମୁଁ କ'ଣ ପକାଉଛି ସେଇଥିରେ। ଏବେ ଆମେ ଏଥିରେ ଛୋଟ ଖଣ୍ଡେ କଖାରୁ ନେବା। ପୁରା ନାଲି କଖାରୁ ଥିଲା ମୋ ପାଖରେ, ସେଇଟା ବି କଖାରୁ ଦେହ ପାଇଁ ବି ଭଲ, ତେଣୁ କଖାରୁ ଖଣ୍ଡେ ଆମେ ସେଇଥିରେ କୋରି ନେବା। ଆପଣ ଚାହିଁଲେ ଗାଜର ମଧ୍ୟ ପକାଇ ପାରିବେ, ଆହୁରି ଭଲ ହେବ। ମୋତେ କଖାରୁ ଥିଲା, ମୁଁ ସେଥିପାଇଁ ଯେତିକି କଲରା ତା'ର ଟିକେ କମ୍ ଆଳୁ, ସେଥିରେ କଖାରୁ ଟିକେ ପକାଇଲି, ଟମାଟୋ ପକାଇଲି, କଞ୍ଚା ପିଆଜ କାଟିକି ପକାଇଲି, କଞ୍ଚା ଲଙ୍କା ମଧ୍ୟ 2-3ଟା ପକାଇଲି, ଆଉ ତା ଦେହରେ ରସୁଣ ଧନିଆ ପତ୍ର ବି ପକାଇଲି, ରସୁଣ ମଧ୍ୟ ମୁଁ ସେଥିରେ କାଟିଥିଲି, ତାକୁ ମଧ୍ୟ ପକାଇଦେଲି। ଆପଣ ସବୁକୁ ଭଲ ଭାବରେ ଗୋଳେଇ ଦେବେ। ତା ଦେହରେ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ଦେଲି, ଲଙ୍କା ଗୁଣ୍ଡ ମଧ୍ୟ ଦେଲି, ଟିକେ ଭଲ ଲାଗିବ ନା। କଞ୍ଚା ଲଙ୍କା ଅଳ୍ପ ଦେବେ, ଲଙ୍କା ଗୁଣ୍ଡ ବି ଟିକେ ଦେବେ। ତା ଦେହରେ ମୁଁ ଚାଟ୍ ମସଲା ଟିକେ ଦେଲି, ଆଉ ଟିକେ ଟେଷ୍ଟ ଅଧିକ ବହୁତ ବଢ଼ିବ। ତାପରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇଛି ଭଲ ଲାଗିବା ପାଇଁ। ତାପରେ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ, ଯେତିକି ଆପଣ ଖାଆନ୍ତି ସେଇ ଅନୁସାରେ ଲୁଣ ଚାଖିକି ଦେବେ। ଏବେ ଆମେ ବାଇଣ୍ଡିଂ ପାଇଁ ସେଥିରେ 1 ଟେବୁଲ୍ ସ୍ପୁନ୍ ବେସନ ଦେଲି। ତାପରେ ଆଉ ଟିକେ ଲୁଣ ପକାଇଲା ପରେ ଟିକେ ପାଣି ବାହାରିଥାଏ, ସେଥିରେ ତାକୁ ମଶ୍ଚର କମାଇବା ପାଇଁ 1 ଟେବୁଲ୍ ସ୍ପୁନ୍ ପାଖାପାଖି ଚାଉଳ ଗୁଣ୍ଡ ଦେଲି। ସେତିକି ଦେଇକି ଆପଣ ତାକୁ ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ଯେମିତି ହାତରେ ଗୁଳା ହେଉଥିବ। ଯଦି ଆପଣଙ୍କୁ ଟିକେ ପାଣିଆ ଲାଗିଲା, ବେଶୀ ପାଣିଆ ଲାଗୁଛି, ତାହେଲେ ଆଉ ଟିକେ ଚାଉଳ ଗୁଣ୍ଡ ବଢ଼େଇ ଦେଇପାରନ୍ତି। ଏବେ ଚାଲନ୍ତୁ ବରା କରିବା। ଗୋଟେ ପ୍ୟାନ୍ ନେଇଗଲି, ସେଥିରେ ସୋରିଷ ତେଲ ଦେଲି। ସୋରିଷ ତେଲରେ ବରାଟା କଲେ ବହୁତ ବଢ଼ିଆ ଲାଗେ ନା। ଆମ ଓଡ଼ିଆ ଘରେ ତ ସୋରିଷ ତେଲ ମେନ୍, ସବୁଥିରେ ବ୍ୟବହାର କରାଯାଏ। ତେଣୁ ସୋରିଷ ତେଲର ଦେହ ପାଇଁ ବହୁତ ଭଲ, ସୋରିଷ ତେଲ ହିଁ କରିବେ। ସୋରିଷ ତେଲ ଟିକେ ଦେଇକି ତାକୁ ଟିକେ ଗରମ କରିନେବେ ଆଉ ଛୋଟ ଛୋଟ ବରା କରି ତାକୁ ଟିକେ ହାତରେ ଏମିତି ଚାପି ଦେବେ। ବେଶୀ ମୋଟା ମୋଟା କଲେ ଭିତରେ ସେଇଟା ସିଝେନି। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲା। ଏମିତି ହାତରେ ଟିକେ ଚାପି ଚାପି ଆମେ ବରା ଗୁଡ଼ିକ ରଖିଦେବା ପ୍ୟାନ୍ରେ। ତାପରେ ପ୍ରଥମେ ତେଲ ଗରମ କରିଥିବେ, ତାପରେ ବରା ରଖିଲା ବେଳକୁ ଟିକେ ସିମ୍ ରଖିବେ, ତାପରେ ଟିକେ ମିଡ଼ିୟମରେ ଦେବେ, ଯେମିତି ଭଲସେ ସବୁ ଭିତରେ ପରିବା ଗୁଡ଼ିକ ଆମର ସିଝିଯିବ ଆଉ ଦୁଇ ପଟ ଯାକ ଯେମିତି ବ୍ରାଉନ୍ ବ୍ରାଉନ୍ ହେଇକି ହେବ। ଆମକୁ ଟିକେ ୱେଟ୍ କରିକି କରିବା, ସାଙ୍ଗେ ସାଙ୍ଗେ ବାହାର କରିଦେବାନି, କାରଣ ପରିବା ସିଝିବନି, ଭଲ ଲାଗିବନି, କଞ୍ଚା କଞ୍ଚା ଲାଗିବ। ଟିକେ ୱେଟ୍ କରିକି, ଆମେ ତ ବରା କେମିତି ତାୱାରେ କରନ୍ତି, ଆମର ଆଈ ଜେଜେମା ସମସ୍ତେ କରନ୍ତି ନା, ଆମର ତାୱା ବରା ତ ଫେମସ୍ ଓଡ଼ିଶାରେ। ତେଣୁ ସେମିତି କରିକି ଦୁଇ ପଟ ଯାକ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୱେଟ୍ କରିବେ। କିନ୍ତୁ ଏବେ ବରା ଗୁଡ଼ିକ ଗୋଟେ ସାଇଡ଼୍ ବ୍ରାଉନ୍ ହେଇଗଲାଣି, ମୁଁ ତାକୁ ସବୁ ଓଲଟେଇ ଦେଉଛି। ଓଲଟେଇ ଦେଇକି ଆପଣ ପୁଣି ମିଡ଼ିୟମରେ ରଖିଥିବେ ଫ୍ଲେମ୍ଟାକୁ। ଆର ପଟଟା ବି ଭଲ ଭାବରେ ବ୍ରାଉନ୍ ହେବ, ସିଝିବ। ହଁ, ଦେଖନ୍ତୁ କେମିତି ଆମର ବରା ଗୁଡ଼ିକ ସବୁ ହେଇଗଲା। ଏବେ ଆମେ ତାକୁ ବାହାର କରିଦେବା ଆଉ ଯେଉଁ ଦ୍ୱିତୀୟ ବ୍ୟାଚ୍ଟା ବି ବସେଇଦେବା। ଦେଖନ୍ତୁ, ଦ୍ୱିତୀୟ ବ୍ୟାଚ୍ଟା ବି ମୋର ବସେଇଦେଲି ଆଉ ହେଇ ବି ଗଲା। ତାକୁ ପ୍ଲେଟ୍ରେ ଆମେ ବାହାର କରିଦେଲେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓର, ସେଥି ପର୍ଯ୍ୟନ୍ତ ରହୁଛି।